ମୋ ଉପରେ ରାଗିଛ ଜନନୀ? ଯାଅ ମାତା, ଏଇ ନିଅ, ନିଅ ମାତା, ଏଇ କ୍ଷୁଦିଷ୍ଟ ଫଳରେ କ୍ଷୁଧା ନିବାରଣ କରନ୍ତୁ ଜନନୀ। ମା, ଦିଅ, ନିଅ ମାତା। ମା, ଏ କଣ କରିଲେ ମା? ବନ ମଧ୍ୟ ବୁଲି ବୁଲି କେତେ କଷ୍ଟରେ ଆଣିଥିଲି କିଛି ସୁମିଷ୍ଟ ଫଳ। ଆପଣ ତାକୁ ଭୋଜନ ନ କରି ଫିଙ୍ଗିଦେଲେ। ଏ ମା, କାହିଁ ପାଇଁ ଫିଙ୍ଗିଦେଲେ ମାତା? କାହିଁ ପାଇଁ ଫିଙ୍ଗିଦେଲେ? ଏ କଣ ଦେଖୁଛି? ମୋ ମାତାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। ଏ ମା, କଣ ହୋଇଛି? କଣ ହୋଇଛି ତୁମର ଜନନୀ? କାହିଁ ପାଇଁ ବହି ଯାଉଅଛି ନୟନରୁ ତମ ଲୋତକର ଧାର? ଏ ମା, ପୋଛି ଦିଅ ଲୁହ ମାତା, ପୋଛି ଦିଅ ଲୁହ ମାତା। କେଉଁ ଦୋଷ କଲି ମୁହିଁ ପୋଛି ଦିଅ ଲୁହ ମାତା, ପୋଛି ଦିଅ ଲୁହ ମାତା। କେଉଁ ଦୋଷ କଲି ମୁହିଁ କୁହ ମାତା।
ରାମ।
ହଁ ମାରୁତି।
ତେବେ ଶୁଣନ୍ତୁ ଜନନୀ, ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାଗଳ? ସତ୍ୟ ସତ୍ୟ କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାଗଳ? କିବା ପାଦେ ଲଢ଼ିବି, କିବା ଶପଥ ସମୁଦ୍ର। କୁହ ତାହାର ଶିର ଆଣି ଲୋଟାଇ ଦେବି ମାତା। ଦୁଇ ଫାଳ କରି ତାଙ୍କୁ ଚିରିବି ଏହି ସମୁଦ୍ର ମଧ୍ୟରେ। ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରି କହୁଛି ଜନନୀ, କୁହ କୁହ ମାତା, କିଏ ସେହି ନରାଧମ ଆଜି ତୁମ ମନ ମଧ୍ୟରେ ଦେଇଅଛି ଦୁଃଖ? ସେ ଯିଏ ହେଉନା କାହିଁକି ମାତା, ନିଶ୍ଚୟ ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିଦାର ସାଗରେ। ତୁମ ପାଦ ଛୁଇଁ ସତ୍ୟ କରୁଛି ଜନନୀ, କୁହ କିଏ ସେହି ନରାଧମ?
ତେବେ ଶୁଣ ମାରୁତି, କହୁଚି ଘଟଣା ଶୁଣ ବୀରପୁତ୍ର ମୋର। ତୋ ଆଗେ କହୁଛି ଦୁଃଖ ଶୁଣ ମୋର।
କହେ କାରଣ। ଚିତ୍ରଙ୍ଗଦାର ପିତା ଶ୍ରୀରାମ ଅଟନ୍ତି। ସେହି ମୂର୍ଖ ସେ କାହାର ବଳବଧୂ? ତାହାଙ୍କୁ ଆଗରେ ନେଇ ତିନି ଶତ ସିନ୍ଧୁ ଋଷି କହୁଛି ବରି, ଋଷି କହୁଛି ବରି। ଏ ମା, ଇଏ ଚୁଟି ଧରି ଆଣିବି ମୁଁ ଓ ସାରି। ମୋତେ ଆଦେଶ ଦିଅନ୍ତୁ ଜନନୀ, ସେ ଭିକ୍ଷୁକ ଋଷି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ମଧ୍ୟରେ ଯେଉଁଠି ଥାଉ ନା କାହିଁକି, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ଜନନୀ। ମୋତେ ଆଦେଶ ଦିଅନ୍ତୁ ମାତା।